ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭି ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଖୁସି ଖବର ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ମିଳିଛି ହାଇକୋର୍ଟରୁ ଆଶ୍ୱସ୍ତି। ଆପଣ ପଞ୍ଜୀକରଣ କରିନଥିଲେ ବି ଆପଣଙ୍କର ଗଚ୍ଛିତ ଧାନକୁ ବା ସଞ୍ଚିତ ଧାନକୁ ବିକ୍ରି କରିପାରିବେ। ଧାନ କ୍ରୟ ପ୍ରକ୍ରିୟା ପାଇଁ ପିପିଏସ୍ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇ ପାରିବ ନାହିଁ, ଏକଥା କହିଛନ୍ତି ମାନ୍ୟବର ହାଇକୋର୍ଟ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହାକି ଆସିଛି ଚାଷୀଙ୍କ ପାଇଁ। ଚାଷୀଙ୍କ ପାଇଁ ଏହି ଖୁସି ଖବର ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଅଦାଲତ କହିଛନ୍ତି ଯେ ସରକାରଙ୍କର ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଏବଂ ସେମାନଙ୍କର ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କର ଜୀବନ ଜୀବିକାରୁ ବଞ୍ଚିତ କରାଯାଇ ନା ପାରିବ ନାହିଁ ବୋଲି କହିଛନ୍ତି ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ। ତେଣୁ ଏନେଇ ରୁଜୁ ଏକ ମାମଲାରେ ହାଇକୋର୍ଟ ଆବେଦନକାରୀ ଚାଷୀମାନେ ଅଦାଲତଙ୍କର ଆଦେଶର ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କର ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଯାହାକି ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଖବର, ସବୁଠାରୁ ଖୁସି ଖବର। ଆବେଦନକାରୀମାନେ ଅଭିଯୋଗ କରିଥିଲେ ଯେ ସେମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ମଧ୍ୟ ସୋସାଇଟି ସେମାନଙ୍କ ନାମ ପିପିଏସ୍ ପୋର୍ଟାଲରେ ପଞ୍ଜୀକୃତ କରିନଥିଲା। ଫଳରେ ସେମାନେ ସରକାରଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ସେମାନଙ୍କର ଅଭିଯୋଗ ଉପରେ କୌଣସି ପଦକ୍ଷେପ ନେଇନଥିଲେ। ଆବେଦନକାରୀଙ୍କ ଏହି ପିଟିସନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ରାଜ୍ୟ ସରକାର ଯୁକ୍ତିରେ ଦର୍ଶାଇଥିଲେ ଯେ ଚାଷୀମାନେ ସମୟ ସୀମା ଶେଷ ହେବା ପରେ ଆବେଦନ କରିଥିଲେ, ତେଣୁ ସେମାନେ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ହାଇକୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିଛନ୍ତି ଏବଂ ଚାଷୀମାନଙ୍କୁ ଖୁସି ଖବର ଦେଇଛନ୍ତି, ଯେଉଁଥିରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପଞ୍ଜୀକରଣ କରିନଥିଲେ ବି ଆପଣ ବିକିପାରିବେ ଧାନ। ତେବେ ଦର୍ଶକ ବନ୍ଧୁ, ସୂଚନାଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।